ଫାଷ୍ଟ ଫେସିଆଲ୍ କରିବ। ଫାଷ୍ଟ ଫେସିଆଲ୍ କରିବା ପୂର୍ବରୁ ଆଗେ କ୍ଲାଏଣ୍ଟର ମାନେ ଯେଉଁ ଫେସ୍ର ସ୍କିନ୍ଟାକୁ, ସେ ସ୍କିନ୍ଟାକୁ ଟଚ୍ କରିବ। ତ ଦେଖିବ ସ୍କିନ୍ ନର୍ମାଲ୍ ଅଛି ନା ବହୁତ ହିଟ୍ ବାହାରୁଛି। ଜଣ ଜଣଙ୍କ ଫେସ୍ କ'ଣ ହୁଏ, ବହୁତ ଗରମ ବାହାରେ, ହାତ ଲଗେଇବ ବହୁତ ଗରମ ବାହାରେ। ତ ତାର ପିଏଚ୍ ଲେଭେଲ୍ ବାଲାନ୍ସ ନାହିଁ। ତ ତାକୁ ଆଗେ ଫେସିଆଲ୍ କରିବା ପୂର୍ବରୁ ଟୋନର୍ ଆପ୍ଲାଏ କରିବ। ଆଖି ବନ୍ଦ କରୁଛ ନା? ଫେସିଆଲ୍ କରିବା ପୂର୍ବରୁ ଆଗେ ଭଲସେ ଟୋନର୍ ଆପ୍ଲାଏ କରିବ। ଯେଉଁ ପିଏଚ୍ ଲେଭେଲ୍ ବାଲାନ୍ସ କରିବା ପାଇଁ ହିଟିଂ ଯେଉଁ ଆସୁଛି ଫେସ୍ରୁ, ସେ ହିଟ୍ଟାକୁ ଆଗେ ଡାଉନ୍ କରିବ, ବୁଝିଲ ନା? ସେ ହିଟ୍ଟାକୁ ଡାଉନ୍ କରିବା ପାଇଁ ହେଲେ ତୁମକୁ ଏମିତି ଆଗେ ଟୋନର୍ ଆପ୍ଲାଏ କରିକି ତାକୁ ଅବଜର୍ଭ କରିବା ପାଇଁ ପଡ଼ିବ। ତାପରେ ଟୋନର୍ ଆପ୍ଲାଏ ପରେ, ଅବଜର୍ଭ ହେଲା ପରେ ତାକୁ ଟୋନର୍କୁ ସେମିତି ରଖିକି ଫେସ୍ କ୍ଲିନ୍ କରିବନି। ତାକୁ ଆଗେ ଟିସ୍ୟୁର ଟୋନର୍କୁ ୱାଇପ୍ କରିଦେବ ଓଦା ଟିସ୍ୟୁରେ। ତାପରେ ଫେସିଆଲର ଷ୍ଟେପ୍ ସବୁ ଆରମ୍ଭ କରିବ। ତ ଫେସିଆଲ ଷ୍ଟେପ୍ ଆରମ୍ଭ କରିବା ପୂର୍ବରୁ ଲିପଷ୍ଟିକକୁ ରିମୁଭ୍ କରିବ। ଟିକେ ଖାଲି ସବୁ ହେଇଗଲା ଆମର। ଏବେ ଆମେ ଷ୍ଟାର୍ଟ କରିବା ଫେସିଆଲ।
Audio Jungle.
First step ଜମାରୁ ସ୍କିପ୍ କରିକି ଦେଖନ୍ତୁନି, ଫାଷ୍ଟ କ୍ଲିପ୍ଟା ନିହାତି ଦେଖନ୍ତୁ। ଫାଷ୍ଟ କ୍ଲିପ୍ରେ ଆପଣମାନଙ୍କୁ ମାନେ ଏମିତି ଟେକ୍ନିକ୍ ମିଳିବ ଯାହାକି ଫେସିଆଲର ଗ୍ଲୋ ଆଉ ସ୍କିନ୍କୁ ସୁଧାରିବାର ବହୁତ ବଢ଼ିଆ ପଏଣ୍ଟ। ତ ସେଇ ଫାଷ୍ଟ କ୍ଲିପ୍କୁ ନିହାତି ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଏଇଟା ହେଉଛି ୱାନ୍ ଷ୍ଟେପ୍, ଯେଉଁଟା ହେଉଛି କ୍ଲିନ୍ ଅପ୍। ତ କ୍ଲିନ୍ ଅପ୍ରେ ଫେସ୍ ଓନ୍ଲି ମାନେ 3 ମିନିଟ୍ କେବଳ ଭଲସେ ରାଉଣ୍ଡ ରାଉଣ୍ଡ ମୋସନରେ କ୍ଲିନ୍ କରିବେ, କାହିଁକି ନା କ୍ଲିନ୍ ଅପ୍ରେ କେବଳ ଉପର ଡଟ୍ସ ଆଉ ଅଏଲ୍ ଆଉ ଆମର ଯେତିକି ସବୁ ମଇଳା ବସିଥିବ, ତ ଉପର ସେ ରିମୁଭ୍ ହେବ। ତାକୁ ଜମାରୁ ବି ପ୍ରେସ୍ କରିକି ଇଏ କରିବେନି, ଯେମିତି ସେ ମାନେ ଦବେଇଲା ଭଳିଆ ସ୍କିନ୍ ଭିତରକୁ ପେନିଟ୍ରେଟ୍ ହେବ, ସେଇଟା କରିବେନି। ତ 2ରୁ 3 ମିନିଟ୍ ପରେ ଏବେ ଆମେ କ୍ଲିନ୍ କରିଦେବା କ୍ଲିନ୍ ଅପ୍କୁ। ତ ସେକେଣ୍ଡ ଷ୍ଟେପ୍ ଆସିବ ଆପଣମାନଙ୍କର ସ୍କ୍ରବ୍। ସ୍କ୍ରବ୍କୁ ବହୁତ ଲାଇଟଲି କରିବେ, ଯେମିତିକି ଏ ଫେସିଆଲ୍ କେବଳ ଯେଉଁମାନଙ୍କର ଛୋଟ ଛୋଟ ଦାନା ପିମ୍ପଲ୍ସ ହେଇଯାଇଥିବ, ପୁଣି ମାନେ ସେ ପିମ୍ପଲ୍ସର ସ୍ପଟ୍ ରହିଯାଇଥିବ, ତାଙ୍କ ପାଇଁ ଏ ଫେସିଆଲଟା। ତ ଏ ଫେସିଆଲ୍ ସହିତ ଆମେ ଇନକ୍ଲୁଡ଼ କରିଛୁ ଡି ଟାନ୍। ତ ସ୍କ୍ରବ୍କୁ ଭଲସେ ରିମୁଭ୍ କରିସାରିଲା ପରେ 2 ମିନିଟ୍ ମସାଜ ପରେ ଡି ଟାନ୍ ପ୍ୟାକ୍ ଆପ୍ଲାଏ କରିବେ। ତ ଡି ଟାନ୍ ପ୍ୟାକ୍ ଭଲସେ ଆପ୍ଲାଏ କରିଦେବେ। ଏଇଠି ଯଦି କାହାର କ୍ୱେଶ୍ଚିନ୍ ଥିବ କି ଦିଦି, ଆମେ ସ୍କ୍ରବ୍ ପରେ କ'ଣ ଡି ଟାନ୍, ମାନେ ଆଗେ ଡି ଟାନ୍ ଲଗେଇକି ତାପରେ ସ୍କ୍ରବ୍ କରିପାରିବାନି? ପ୍ରାୟ ପାର୍ଲର ଏହା ହିଁ ଫଲୋ କରନ୍ତି। ବ୍ଲିଚ୍ କରନ୍ତୁ, ଡିଟାନ୍ କରନ୍ତୁ, ଆଗେ କ୍ଲିନ୍ ଅପ୍ କରିଦିଅନ୍ତି, ତାପରେ ଡିଟାନ୍ କରନ୍ତି, ତାପରେ ସ୍କ୍ରବ୍ ଆପ୍ଲାଏ କରନ୍ତି। ବଟ୍ ଡି ଟାନ୍ର ବ୍ଲିଚ୍ ଚଳିବ, ଡି ଟାନ୍ର ତାର ବହୁତ ଯେଉଁ ମେନ୍ ଗୁଣ ଗୁଡ଼ାକ ଅଛି, ଯଦି ଆମେ ସ୍କ୍ରବ୍ କରିଦେବା, ଅଲରେଡ଼ି ସ୍କିନ୍ ଓପନ୍ ହେଇଯିବ। ତ ସ୍କିନ୍ ଓପନ୍ ହେଇଗଲେ ପୁଣି ଆମେ ମାନେ ତା ଡି ଟାନ୍ ପରେ ପୁଣି ସ୍କିନ୍ ଓପନ୍ କରିବା ସ୍କ୍ରବ୍ କରିକି, ତ ସେଇଟା ମାନେ ଠିକ୍ ନୁହେଁ। ସେଇଟା ଆମେ ମୋ ଜାଣିବାରେ ସେଇଟା ଠିକ୍ ପ୍ରୋସେସ୍ ନୁହେଁ। ଆମେ କ୍ଲିନ୍ ଅପ୍ କରିଲେ, ସ୍କ୍ରବ୍ କରିଲେ, ସ୍କ୍ରବ୍ ପରେ ପୋର୍ସ ଓପନ୍ ହେଲା, ତ ଡି ଟାନ୍ ବହୁତ ହେଲ୍ଦି, ବହୁତ ଗୁଡ୍। ତ ଡି ଟାନ୍ ପ୍ୟାକ୍ ଆପ୍ଲାଏ କଲେ ମାନେ ଯେଉଁ ସ୍କିନ୍ ଆମର ଓପନ୍ ହେଇଯାଇଥିଲା, ସେ ପୁଣି ଶ୍ରିଙ୍କ ହେଲା। ତାପରେ ଆମେ ମସାଜ କଲେ ତ ଅଧିକ ବେନିଫିଟ୍ ହିଁ ମିଳିବ। ତ ଡି ଟାନ୍ ପ୍ୟାକ୍ ଆଫ୍ଟର 15 ମିନିଟ୍ ରଖିବେ। 15 ମିନିଟ୍ ପରେ ମୁଁ ଅଫ୍ କ୍ୟାମେରା ତାକୁ କ୍ଲିନ୍ କରି ନେଇଛି, କାହିଁକିନା ସେଦିନ କ୍ଲାଏଣ୍ଟର ଭିଡ଼ ଥିଲା, ତ ସେଇଥିପାଇଁ ଟିକେ ମିଷ୍ଟେକ୍ ହେଇଛି। ତଥାପି ଆପଣମାନଙ୍କୁ କହିଦେଉଛି, 15 ମିନିଟ୍ ପରେ ଭଲସେ କ୍ଲିନ୍ କରିନେବେ, ପ୍ରଡ଼କ୍ଟ ଯେମିତି ଫେସ୍ରେ ନ ରହେ। ତାପରେ ଆମେ ମସାଜ କ୍ରିମ୍ ମସାଜ ଦେବା। ତ ମସାଜ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ମସାଜ ଦେବେ। ଏଇ ମସାଜ ହିଁ ଆପଣମାନଙ୍କର ବହୁତ ବଢ଼ିଆ କାମ କରିବ। ମସାଜ ଦେବା ପାଇଁ କେବେ ବି କମି କରିବେନି ଫେସ୍ରେ। କେବେ ବି ମାନେ ବହୁତ ତରତରରେ ମସାଜ ଦେବେନି। ପୁରା 15 ମିନିଟ୍ରେ ଲାଇଟଲି ହାତରେ ରହି ରହି ମସାଜ କରିବେ। ତ ଦେଖନ୍ତୁ କେମିତି ମସାଜ ଚାଲିଛି। ଯେଉଁ ଯେଉଁ ପଏଣ୍ଟ ବେଶୀ ବ୍ଲାକନେସ୍ ଅଛି, ଯେଉଁ ଯେଉଁ ପଏଣ୍ଟ ବ୍ଲାକ୍ ହେଡ଼୍ସ ଅଛି, ଯେଉଁ ଯେଉଁ ପଏଣ୍ଟ ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ସେଇ ପଏଣ୍ଟକୁ ଭଲସେ ଦବେଇକି ମସାଜ କରିବେ। Massage must important. Dark circle ଏରିଆକୁ ବି ଜମା ବି ମାନେ ଭୁଲିବେନି। ଡାର୍କ ସର୍କଲ୍ ଏରିଆକୁ ବି ଭଲସେ ମାନେ ମସାଜ କରିବେ। ମସାଜ ଟାଇମ୍ରେ ପିଞ୍ଚିଂ କରିବା ପାଇଁ ଜମାରୁ ବି ଭୁଲିବେନି। ପିଞ୍ଚିଂରେ ଫେସ୍ର ସ୍କିନ୍କୁ ବହୁତ ରିଲାକ୍ସେସନ୍ ମିଳିଥାଏ। ଆଉ ମସାଜ କରିବା ପୂର୍ବରୁ କ୍ଲାଏଣ୍ଟକୁ କହିଦେବେ, ଟୋଟାଲି ଇରିଟେଟ୍ ହେବେନି, ପୁରା ଆରାମସେ, ପୁରା ରିଲାକ୍ସରେ ଶୋଇଯାଆନ୍ତୁ। ଫେସ୍ ପରେ ନେକ୍ ଏରିଆକୁ ଭଲସେ ଦବେଇକି ମସାଜ କରିବେ, ଯେମିତି କ୍ଲାଏଣ୍ଟ ସତରେ ଶୋଇଯାଉ।
ସୋ ମସାଜ ଷ୍ଟେପ୍ ସରିଗଲା। ମସାଜ ଷ୍ଟେପ୍ ପରେ ଆମେ ଲାଷ୍ଟରେ ଫେସ୍ ପ୍ୟାକ୍ ଆପ୍ଲାଏ କରିବା। ଫେସ୍ ପ୍ୟାକ୍କୁ ରଖିବା 15 ମିନିଟ୍। 15 ମିନିଟ୍ ପରେ ଫେସ୍କୁ କ୍ଲିନ୍ କରିବା ଭଲସେ। କ୍ଲିନ୍ କରିସାରିବା ପରେ ଆପ୍ଲାଏ କରିବା ଟୋନର୍। ଟୋନର୍ ପରେ ସିରମ୍, ସିରମ୍ ପରେ ମଇଶ୍ଚରାଇଜର୍। ଯଦି କ୍ଲାଏଣ୍ଟ ମାନେ ଦିନରେ ଆସିଛି ଆପଣମାନଙ୍କ ପାଖକୁ, ତ କ୍ଲାଏଣ୍ଟ ଯିବା ଆଗରୁ ସନସ୍କ୍ରିନ୍ ଆପ୍ଲାଏ କରିକି ତାକୁ ଛାଡ଼ନ୍ତୁ। ଯଦି କ୍ଲାଏଣ୍ଟ ରାତିରେ ଆସିଛି, ତ ଏଇ ତିନିଟା ଷ୍ଟେପ୍ ଫଲୋ କରନ୍ତୁ। ତ ଏଇଟାକୁ ଜମାରୁ ବି ସ୍କିପ୍ କରନ୍ତୁନି। ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନ କରିକି ଯାଆନ୍ତୁନି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।